ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଧର୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜନି ଲଭ୍ରେ। ଆସନ୍ତୁ, ଗୋଟେ ଭଲ ଜାଗା ବୁଲିବା ପାଇଁ ଯିବା, ହରିଶଙ୍କର, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଉପସ୍ଥିତ। ଏଇଟା ବଲାଙ୍ଗୀରରୁ ପାଖାପାଖି 80 କିଲୋମିଟର ବଲାଙ୍ଗୀରରୁ। ଯେଉଁ ଭାଇମାନେ ହରିଶଙ୍କର ଯିବାର ଭିଡ଼ିଓର ପାର୍ଟ 1 ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରେ ଆପଣ ଦେଖିପାରିବେ। ହରିଶଙ୍କର, ବଲାଙ୍ଗୀରରୁ ହରିଶଙ୍କର ଯିବା ପାଇଁ କେମିତି କ'ଣ ଆସିବେ, କେମିତି କ'ଣ ରାସ୍ତା, ପାର୍ଟ 1ରେ ଟୋଟାଲ୍ ଡିଟେଲ୍ସ ବତେଇଛି। ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ କ୍ଲିକ୍ କରି ପାର୍ଟ 1ଟା ଦେଖିପାରିବେ। ଏଇଠି ଦେଖନ୍ତୁ ଝରଣା ପାଣି, ସେ ପାହାଡ଼ରୁ ଖସିକି ଏ ବାଟେ ଆସୁଛି। ଏଇଟା ଗୋଟେ ପୋଲ ବନା ହେଇଛି। ଏଇଟା ରହିଲା ମନ୍ଦିର, ମହାଦେବଙ୍କ ମନ୍ଦିର। ଏଇଠି ହରିଶଙ୍କର ଅଛନ୍ତି। ଏଇଟା ସିନ୍ ଦେଖନ୍ତୁ, କେଉଁ ଭଳିଆ ସିନ୍। ହରିଶଙ୍କର ମନ୍ଦିର ଗନ୍ଧମାର୍ଦନ ପର୍ବତ ପାଦଦେଶରେ ଅବସ୍ଥିତ। ସେଠି ବିଷ୍ଣୁ ଏବଂ ଶିବ ଉଭୟ ପୂଜା ପାଉଛନ୍ତି। ବାବୁ, ଭିଡ଼ିଓ କଲିଂ କର ତ, ଭିଡ଼ିଓ କଲିଂ କର।
ଏବେ ଗାଧୁଆ ଗାଧି ସରିଗଲା, ଡ୍ରେସ୍ ଚେଞ୍ଜ କରି ବାହାରିବା, ଠାକୁରଙ୍କୁ ଦର୍ଶନ କରିବା। ବହୁତ ବଢ଼ିଆ ଜାଗା ଦେଖନ୍ତୁ। ଏବେ ଡ୍ରେସ୍ ଚେଞ୍ଜ କରି ବାହାରିବା, ଠାକୁରଙ୍କୁ ଦର୍ଶନ କରିବା। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଏଠି ଗାଧେଇକି ତାପରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ଆମେ ସକାଳୁ ଗାଧେଇ ବି ଆସିନଥିଲୁ। ଏବେ ଗାଧୁଆ ସରିଗଲା, ଯିବୁ ଅବିକା ଠାକୁରଙ୍କୁ ଦର୍ଶନ କରିବୁ। ଚାଲ। ଏବେ ଗାଧୁଆ ଗାଧି ସରିଗଲା, ଯିବା ଠାକୁରଙ୍କୁ ଦର୍ଶନ କରିବା। ଶ୍ରାବଣ ମାସ, ଶ୍ରାବଣ ମାସରେ ଠାକୁରଙ୍କୁ ଶିବ ମହାଦେବଙ୍କୁ ଦର୍ଶନ କରିବା, ହରିଶଙ୍କରକୁ ଦର୍ଶନ କରିବା। ଏଇଠି ଦେଖନ୍ତୁ, ଆଉ କେବେ ବି ଆସନ୍ତୁ ଆପଣ ଦେଖିବେ, ବହୁତ ବଢ଼ିଆ ଜାଗା। ଗାଧେଇବା ପାଇଁ ପୁରା ପ୍ରିପେୟାର ହେଇକିନି ଆସିଥିବେ। ବହୁତ ମଜା ନେଲୁ, ବହୁତ ସମୟ ବି ଗାଧେଇଲୁ। ବର୍ଷା ପାଣି ଆସିଛି, ନିଶ୍ଚିତ ଭାବେ ଥଣ୍ଡା ହେବ। ଏଇ ଦେଖନ୍ତୁ ମୋ ପଛପଟେ ଠାକୁରଙ୍କର ମନ୍ଦିର, ଏଇଟା ରହୁଛି ଠାକୁରଙ୍କ ମନ୍ଦିର। ଯିବା ଠାକୁରଙ୍କୁ ଦର୍ଶନ କରିବା, ଚାଲନ୍ତୁ।
ହରିଶଙ୍କରରେ ବିଷ୍ଣୁ ଏବଂ ଶିବ ଉଭୟ ପୂଜା ପାଉଛନ୍ତି। ଏଇ ହରିଶଙ୍କରର ଇତିହାସ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି, ନିଶ୍ଚିନ୍ତ ଭାବେ ଜଣେଇବି। ଗୋଟେ ଜାଗାରେ ବିଷ୍ଣୁ ଏବଂ ଶିବ କେମିତି ପୂଜା ପାଉଛନ୍ତି ସେ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଯଦିଓ ଆଲାଉ ଅଛି, କିନ୍ତୁ ମନ୍ଦିର ଭିତରେ ଆପଣ ଫଟୋ କି ଭିଡ଼ିଓ କରିପାରିବେ ନାହିଁ। ଆପଣ କେବେ ଆସନ୍ତୁ, ହରିଶଙ୍କର ଦର୍ଶନ କରନ୍ତୁ।
ଫାଇନାଲି ପ୍ରଭୁ ହରିଶଙ୍କରଙ୍କ ଦର୍ଶନ ହେଇଗଲା। ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା। ବହୁତ ସମୟର ଅପେକ୍ଷା କଲୁ, ଯେହେତୁ ପହଡ଼ ପଡ଼ିଯାଇଥିଲା। ଗାଧେଇ ପାଧେଇ ଆସିଲା ଲେଟ୍ ହେଲା, ପହଡ଼ ପଡ଼ିଯାଇଥିଲା, ସେଥିଲାଗି ଲେଟ୍ ହେଲା, ଟିକେ ଲାଇନ୍ରେ ଛିଡ଼ା ହେଲୁ। ଆଉ
ଆଉ ଆପଣ କେବେ ଆସନ୍ତୁ, ବୁଲିବା ପାଇଁ ଆସନ୍ତୁ, କେବେ ବୁଲିବେ, ଭଲ ଜାଗା ହରିଶଙ୍କର ଦର୍ଶନ କରିନେବେ। ଆଉ ଏଠି ଗାଧୋଇବା ପାଇଁ ବି ବହୁତ ଭଲ ସୁବିଧା ଅଛି, ଝରଣାର ବହୁତ ମଜା ନେବେ। ଆସନ୍ତୁ ଦେଖିବା, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଏରିଆ ବୁଲିବା ପାଇଁ ଯିବା। ରହୁଛି, ନମସ୍କାର।
ଆପଣ ଯଦି କେବେ ହରିଶଙ୍କର ଆସୁଛନ୍ତି, ନିଶ୍ଚିତ ଭାବରେ ସେଇଠି ଖାଇକି ଯିବେ। 60 ଟଙ୍କା ନେଉଛନ୍ତି, ପ୍ରସାଦ ପାଇକି ଯିବେ। ନହେଲେ ପାଖାପାଖି କୌଣସି ଜାଗାରେ ନାହିଁ ହୋଟେଲ। ଆପଣଙ୍କୁ 40-50 କିଲୋମିଟର ବାଟ ଗଲା ପରେ ଯାଇ ଆପଣ ହୋଟେଲ ପାଇବେ। ତେଣୁକରି ଆପଣ ସେଇଠି ଖାଇଦେଇକି ଯିବେ, ଆପଣ ହୋଟେଲ ଆଶା ଜମା ରହିବେ ନାହିଁ।